ଦିନକୁ ଦିନ ସଙ୍ଗୀନ ସ୍ଥିତି ଆଡ଼କୁ ଗତି କରୁଛି ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲା। ଗୋଟେ ପଟେ ବିଜେପି ନେତା ବିଜୟ ମହାପାତ୍ରଙ୍କ ବିସ୍ଫୋରକ ବୟାନ, ଦୁଇ ଅଣଓଡ଼ିଆ ଅଫିସର ହିଁ ନବ ହତ୍ୟାର ପରଦା ପଛର ମୁଖ୍ୟ ନାୟକ। ବିଜୟଙ୍କ କହିବା କଥା, ଜଣେ ଆଇଏଏସ୍ ଓ ଜଣେ ଆଇପିଏସ୍ ଅଫିସର ନବ ହତ୍ୟା ସମ୍ପୃକ୍ତି ଅଛନ୍ତି। ପୋଲିସର କଥା ବୁଝୁଥିବା ଦୁଇ ଅଣଓଡ଼ିଆ ଅଫିସର ହିଁ ଏହାର ମୁଖ୍ୟ ନାୟକ। ସେ ଆହୁରି ମଧ୍ୟ କହିଛନ୍ତି, ରାଜ୍ୟରେ ପୋଲିସ ବ୍ୟବସ୍ଥା ପୁରା ଭୁଶୁଡ଼ି ଗଲାଣି। ସମ୍ପୃକ୍ତ ଅଫିସରଙ୍କ ଅହଙ୍କାର ଚରମ ସୀମାରେ ପହଞ୍ଚିଗଲାଣି। ମାମଲାରେ କାହିଁକି 120 ବି ଲଗାଯାଇନି? ସାଧାରଣ ଛୋଟମୋଟ ଘଟଣା ହେଲେ ପୋଲିସ 120 ଲଗାଇ ଦେଉଛି। 120 ବି ଲଗାଇଲେ ଅପରାଧିକ ଷଡ଼ଯନ୍ତ୍ର ବିଷୟରେ ତଦନ୍ତ ହେବ। ଏହି ଘଟଣାରେ ଜାଣିଶୁଣି 120 ଲଗାଯାଇନି। ଏବେ ଚାଲିଛି ଷଡ଼ଯନ୍ତ୍ର ପାଟ ଅନ୍ଧାର। ତଦନ୍ତର ଅଗ୍ରଗତି ନେଇ କିଛି କୁହାଯାଉନି। ସବୁ ଇନ୍ କ୍ୟାମେରାରେ ଚାଲିଛି। ଖାମଖିଆଲି ଭାବେ ତଦନ୍ତକୁ ବନ୍ଦ କରିବାକୁ ଚକ୍ରାନ୍ତ ଚାଲିଛି। ଏହା ସହ ଏଫବିଆଇ କୁଆଡ଼େ ଗଲା ବୋଲି ବିଜୟ ପ୍ରଶ୍ନ କରିଛନ୍ତି। ଏଫବିଆଇ ତଦନ୍ତ ହେବ ବୋଲି କହିଲେ, ଏସବୁ କୁଆଡ଼େ ଗଲା କହିଦେଇ ଏବେ ସବୁକିଛି ଭୁଲିଗଲେ। ଜଷ୍ଟିସ ଦାସ କଣ ସୁପରଭାଇଜର କରୁଛନ୍ତି ବୋଲି ବିଜୟ ମଧ୍ୟ ପ୍ରଶ୍ନ କରିଛନ୍ତି। ସେପରି କ୍ରାଇମବ୍ରାଞ୍ଚର ଆଭିମୁଖ୍ୟ ଦେଖି ତଦନ୍ତ ପ୍ରକ୍ରିୟା ନେଇ ସନ୍ଦେହ କଲେଣି କୋର୍ଟ। ହତ୍ୟାକାରୀ ଗୋପାଳର ପ୍ରଥମେ 164 ରେକର୍ଡ କରାଗଲା। ପରେ ଚାରିଜଣିଆ ମେଡିକାଲ ଟିମ୍ ଗୋପାଳର ମାନସିକ ସ୍ଥିତି ଯାଞ୍ଚ କଲେ। ସବୁକିଛି ଠିକ୍ଠାକ୍ ଥିବା ରିପୋର୍ଟ ଆସିଲା। ପରେ ନାର୍କୋ ପଲିଗ୍ରାଫ ଟେଷ୍ଟ ବି କରାଗଲା। ଜେଏମ୍ଏଫ୍ସି କୋର୍ଟ ମନା କଲା ପରେ ଏଡିଜେ କୋର୍ଟ ବି କ୍ରାଇମବ୍ରାଞ୍ଚ ବିପକ୍ଷରେ ରାୟ ଦେଲେ। ଆଉ ଏବେ କୋର୍ଟ ବି ତଦନ୍ତ ପ୍ରକ୍ରିୟାକୁ ନେଇ ନକାରାତ୍ମକ ଆଭିମୁଖ୍ୟ ଦେଖାଇଲେଣି। ଏହା ବାଦ ସାଧାରଣ ଲୋକ ବି ତଦନ୍ତ ପ୍ରକ୍ରିୟାକୁ ନେଇ ସନ୍ଦେହ କଲେଣି। ସମସ୍ତଙ୍କର ସେଇ ଗୋଟିଏ କଥା, କ୍ରାଇମବ୍ରାଞ୍ଚ ସବୁ ତଦନ୍ତ କାହିଁକି ଗୋପାଳ ପାଖରେ ଅଟକିଛି? ତେବେ ଏସବୁର ନିଷ୍କର୍ଷ କଣ ବାହାରୁଛି, ତାକୁ ହିଁ ଅପେକ୍ଷା। Bureau report, Pritam Odisha.